ନମସ୍କାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ନେଇ ଏବେ ଚର୍ଚ୍ଚା କରୁଛି ସାରା ବିଶ୍ୱ। ପ୍ରଥମେ ଜର୍ମାନ ଓ ପରେ ଆମେରିକା କେଜ୍ରିୱାଲଙ୍କ ଗିରଫକୁ ନେଇ ପରୋକ୍ଷରେ ଭାରତ ସରକାରଙ୍କୁ ସମାଲୋଚନା କରିବା ପରେ ଏବେ ବୟାନ ରଖିଛି ଜାତିସଂଘ। ଜାତିସଂଘର ମୁଖ୍ୟ ଶାସନ ସଚିବ ଆଣ୍ଟୋନି ଗୁଟେରସଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜେରିକ୍ କହିଛନ୍ତି ଯେ ଆଶା କରାଯାଉଛି ଭାରତ ତଥା ଅନ୍ୟ କୌଣସି ବି ଦେଶ ଯେଉଁଠାରେ ନିର୍ବାଚନ ହେବାକୁ ଯାଉଛି, ସେଠାରେ ଲୋକଙ୍କର ରାଜନୈତିକ ଓ ନାଗରିକ ଅଧିକାର ରକ୍ଷା କରାଯିବାର ରହିଛି ଆବଶ୍ୟକତା। ଫଳରେ କେହି ବି ସ୍ୱତନ୍ତ୍ର ଭାବରେ କରିପାରିବେ ନିରପେକ୍ଷ ମତଦାନ। ଏକ ନିୟମିତ ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫଦାରୀ ଓ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଅଚଳ ମାମଲା ଉପରେ ପଚରାଯାଇଥିବା ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ସଂଯୁକ୍ତ ରାଷ୍ଟ୍ର ମହାସଚିବଙ୍କ ପ୍ରବକ୍ତା ଷ୍ଟିଫନ୍ ଡୁଜାରିକ୍। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ବିଜେଡିରେ ମିଶିଛନ୍ତି ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ। ଶଙ୍ଖ ଭବନରେ ହୋଇଥିବା ମିଶ୍ରଣ ପର୍ବରେ ତାଙ୍କ ସହିତ 12 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ ଓ ବହୁ କର୍ମୀ ବିଜେଡିରେ ହୋଇଥିଲେ ସାମିଲ। ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସୁରେନ୍ଦ୍ର ସିଂ ଭୋଇ। ସେ କଂଗ୍ରେସ ଟିକେଟରେ ଦୁଇଥର ସଇଁତଳା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଥରେ ଟିଟଲାଗଡ଼ରୁ ହୋଇଥିଲେ ନିର୍ବାଚିତ। ତେବେ ସୁରେନ୍ଦ୍ର ସିଂ ଭୋଇଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ହେଉଛି ଚର୍ଚ୍ଚା। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁକ୍ତାର ଆନ୍ସାରୀଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶରେ ଦେଖାଦେଇଛି ଉତ୍ତେଜନା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ଜାରି ହୋଇଛି 144 ଧାରା। କାରାଗାରରେ ଥିବାବେଳେ ହଠାତ୍ ଖରାପ ହୋଇପଡ଼ିଥିଲା ଆନ୍ସାରୀଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କୁ ହାସପାତାଳ ନିଆଯାଇଥିଲେ ବି ସେଠାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। କିନ୍ତୁ ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଆନ୍ସାରୀଙ୍କ ପୁଅ। ଘଟଣାକୁ ନେଇ ଯୋଗୀ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଉତ୍ତରପ୍ରଦେଶର ମାଉ ଆସନରୁ 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମୁଖତାର ଆନ୍ସାରୀ। ବିହାରରେ ଇଣ୍ଡିଆ ମେଣ୍ଟର ହୋଇଛି ଆସନ ଭାଗବଣ୍ଟା। 40ଟି ଲୋକସଭା ଆସନରୁ 26ଟି ଆସନରେ ଆରଜେଡି ପ୍ରତିଦ୍ୱନ୍ଦିତା କରିବାକୁ ଥିବାବେଳେ କଂଗ୍ରେସ 9 ଏବଂ ବାମପନ୍ଥୀ ଦଳକୁ 5ଟି ଆସନ କରାଯାଇଛି ବଣ୍ଟନ। କାତିହର, କିଷାନଗଞ୍ଜ, ପାଟନା ସାହେବ, ସାସାରାମ, ଭାଗଲପୁର, ପଶ୍ଚିମ ଚମ୍ପାରନ, ମୁଜାଫରପୁର, ସମସ୍ତିପୁର ଏବଂ ମହାରାଜଗଞ୍ଜ ଆସନରୁ ପ୍ରାର୍ଥୀ ଦେବ କଂଗ୍ରେସ ଏବଂ ବାମପନ୍ଥୀମାନେ ବେଗୁସରାଇ, ଖାଗରିଆ, ଆରହ, କରକାଟ ଏବଂ ନାଳନ୍ଦାରୁ କରିବେ ପ୍ରତିଦ୍ୱନ୍ଦିତା। ବାକି 26ଟି ଆସନରେ ଆରଜେଡି ପ୍ରାର୍ଥୀ ଦେବ ବୋଲି ହୋଇଛି ବୁଝାମଣା। ବିହାରର 40ଟି ଆସନ ପାଇଁ ଲୋକସଭା ନିର୍ବାଚନ ଏପ୍ରିଲ 19, 26, ମେ 7, 13, 20, 25 ଏବଂ ଜୁନ୍ 1ରେ 7ଟି ପର୍ଯ୍ୟାୟରେ ହେବ ଅନୁଷ୍ଠିତ। ଜୁନ୍ 4ରେ ପ୍ରକାଶ ପାଇବ ଫଳାଫଳ। ରେକର୍ଡ ଭାଙ୍ଗିଲା ସୁନା ଦର। ଘରୋଇ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 70,000 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 63,000 ଟଙ୍କା ପହଞ୍ଚିଛି। ସୁନାର ଏହି ଦର ସର୍ବକାଳୀନ ରେକର୍ଡ ବୋଲି ହେଉଛି ଚର୍ଚ୍ଚା। ମାସକ ମଧ୍ୟରେ ବଜାରରେ 4000 ଟଙ୍କା ବୃଦ୍ଧି ହୋଇଛି ସୁନା ମୂଲ୍ୟ। ଆଗକୁ ବିବାହ ଋତୁ ଆସୁଥିବା ବେଳେ ସୁନା ଦର ଦିନକୁ ଦିନ ବଢ଼ିବା ନେଇ ଚିନ୍ତାରେ ଗ୍ରାହକ। ବର୍ଷ ଶେଷ ସୁଦ୍ଧା 22 କ୍ୟାରେଟ ସୁନା ଦର 70,000 ଟଙ୍କା ଛୁଇଁପାରେ ବୋଲି ରହିଛି ସମ୍ଭାବନା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ମଧ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇର ବ୍ୟବହାରଠାରୁ ନେଇ ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ ଏବଂ ମହିଳା ସଶକ୍ତିକରଣ ଉପରେ ହୋଇଛି ଆଲୋଚନା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିଲ୍ ଗେଟ୍ସଙ୍କୁ କହିଛନ୍ତି ଯେ ଭାରତରେ ସର୍ବଶ୍ରେଷ୍ଠ ଶିକ୍ଷାଦାନ ଦିଗରେ ଜାରି ରହିଛି କାର୍ଯ୍ୟ। କୃଷି କ୍ଷେତ୍ରରେ ଆସିଛି ବଡ଼ ଧରଣର ବିପ୍ଳବ। ଏବେ ଗାଁରେ ମଧ୍ୟ ପହଞ୍ଚି ପାରିଛି ଡିଜିଟାଲ ସୁବିଧା। ଏଥିସହ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଦୁପଯୋଗ ଉପରେ ଗୁରୁତ୍ୱାରୋପ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏଆଇ। ଜି-20 ଶିଖର ସମ୍ମିଳନୀରେ ଏଆଇ ପ୍ରଯୁକ୍ତି ବିଦ୍ୟା ମୋ ଭାଷଣକୁ ବିଭିନ୍ନ ଭାଷାରେ ଅନୁବାଦ କରିବାରେ ସାହାଯ୍ୟ କରିଛି। କିନ୍ତୁ ଏହାର ବହୁ ବିପଦପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ଗୁରୁତ୍ୱ ଦେବାର ରହିଛି ଆବଶ୍ୟକତା। ଡିପ୍ ଫେକ୍ ଭଳି ଟେକ୍ନୋଲୋଜିର ଅପବ୍ୟବହାରକୁ ରୋକିବାକୁ ପଡ଼ିବ। ଯଦି ଲୋକମାନେ ସଠିକ୍ ତାଲିମ ନ ପାଆନ୍ତି, ତେବେ ସେମାନେ ପ୍ରଯୁକ୍ତି ବିଦ୍ୟାର ଦୁରୁପଯୋଗ କରିବେ। ଡିପଫେକ୍ ଭଳି ସମସ୍ୟାକୁ ରୋକିବା ପାଇଁ ଏଆଇ ଚାଳିତ କଣ୍ଟେଣ୍ଟରେ ୱାଟରମାର୍କର ବ୍ୟବହାର ଭଲ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାର ଉତ୍ତର ପୂର୍ବ ଲିମ୍ପୋପୋ ପ୍ରଦେଶରେ ସେତୁ ଉପରୁ ଏକ ବସ୍ ପ୍ରାୟ 50 ମିଟର ତଳେ ପଡ଼ିବା ପରେ ଜଳିଯିବାରୁ 45 ଜଣ ତୀର୍ଥଯାତ୍ରୀଙ୍କର ହୋଇଛି ମୃତ୍ୟୁ। ଏହି ଘଟଣାରେ କେବଳ ଗୁରୁତର ଆହତ ହୋଇଛି ଜଣେ 8 ବର୍ଷର ଝିଅ। ଦକ୍ଷିଣ ଆଫ୍ରିକାର ରାଜଧାନୀ ଜୋହାନ୍ସବର୍ଗଠାରୁ ପ୍ରାୟ 300 କିଲୋମିଟର ଦୂର ତଥା ମୋକୋପେନ୍ ଓ ମାର୍କେନ୍ ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ମୃତାହତମାନେ ବୋଟସ୍ୱାନାର ରାଜଧାନୀ ଗାବୋରୋନରୁ ମୋରିଆ ସହରକୁ ଇଷ୍ଟର ପାଳନ କରିବା ପାଇଁ ଯାଉଥିଲେ। ବସ୍ଟି ଏକ ପାହାଡ଼ିଆ ଅଞ୍ଚଳରେ ଥିବା ସେତୁ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ସୁରକ୍ଷା ବାଡ଼ରେ ପିଟି ହୋଇ ସେତୁ ତଳକୁ ଖସି ପଡ଼ିଥିଲା। ତଳେ ପଡ଼ିବା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ତେବେ ଦୁର୍ଘଟଣା ସ୍ଥଳକୁ ଯାଇ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଦକ୍ଷିଣ ଆଫ୍ରିକାର ପରିବହନ ମନ୍ତ୍ରୀ ସିଣ୍ଡିସିୱେ ଚିକୁଙ୍ଗା। ଓଡ଼ିଶାରେ ଉପରମୁହାଁ ପାରଦ, ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। ଆଜି ଦିନ 11:30 ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ରହିଥିଲା 36 ଡିଗ୍ରୀ। ସେହିପରି କେନ୍ଦୁଝରରେ 36 ଡିଗ୍ରୀ, ଝାରସୁଗୁଡ଼ାରେ 35.4, ସମ୍ବଲପୁରରେ 35.2, ହୀରାକୁଦରେ 34.6 ଡିଗ୍ରୀ, ବାଲେଶ୍ୱରରେ 34.2, ରାଉରକେଲାରେ 33.4, ପୁରୀରେ 32.4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।